ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଦାନ୍ତ କାଠି କାଟିବା ପାଇଁ। ଆଉ ସକାଳେ ସକାଳେ ଦେଖିଥିବେ, ମୋ ପାଖରେ ଆମ ନାଲି ଆମ୍ବ ଛିଡ଼ା ହେଇଛି। ନାଲି ଆମ୍ବ, ଟିକେ ହାଇ କହିଦେଲ। ଦର୍ଶକମାନେ ଟିକେ ହାଇ କହିଦିଅ। କହ ମୁଁ ଫାଇନାଲି ନାଲି ଆମ୍ବ। ଆଉ ବର୍ତ୍ତମାନ ମୋ ନାଲି ଆମ୍ବ ଫାଟିବାକୁ ଯାଉଛି। ଆଉ ତ guys, welcome back my new vlogs, and ମୁଁ ଟିକେ 2 ଦିନ ହେଲା ବ୍ଲଗ୍ସ ଛାଡ଼ି ପାରିନଥିଲି, କାହିଁକିନା ଟିକେ ସୁଟିଂରେ ବିଜି ଥିଲି। ଆଉ ତ ବିଜି ଥିଲି ସୁଟିଂରେ 2 ଦିନ ହେଲା, ଟିକେ ଟାଇମ୍ ମିଳିଲାନି ସୁଟିଂ ମାନେ ବ୍ଲଗ୍ସ ବନେଇବା ପାଇଁ। ତ ଆଜି ଫାଇନାଲି ଆମ ଘରକୁ ନାଲି ଆମ୍ବ ଆସିଛନ୍ତି। ଫାଇନାଲି ବ୍ଲଗ୍ସଟା ବନେଇଛୁ ଦମଦାର। ତ ଟିକେ ଦେଖନ୍ତୁ ବ୍ଲଗ୍ସ, ଆଉ ବହୁତ ଦମଦାର ବି ହେଇଛି। ଆଉ କ'ଣ କହିବି, ଆଉ ନାଲି ଆମ୍ବ ଛିଡ଼ା ହେଇଛି। ଆମେ ଆସୁ ସକାଳୁ ସକାଳୁ ଦାନ୍ତ କାଟିବା ପାଇଁ। ଦାନ୍ତ କାଟି କାଟିବେ, ନାଲି ଆମ୍ବ ଟିକେ ଘଷିବେ ନା କ'ଣ? ନାଲି ଆମ୍ବ କହିଛି, ମୁଁ ପିତା ଦାନ୍ତ କାଠି ଘଷିବିନି, ଆଉ ମୋର ଟିକେ ମିଠା ଦାନ୍ତ ଦରକାର। ତା ସବୁବେଳେ ଟିକେ ମିଠା ମିଠା ଦରକାର ତ ନାଲି ଆମର। ଆଉ ଫାଇନାଲି ଆମେ ଏବେ ଦାନ୍ତ କାଠି କାଟିବା। ମୁଁ କହୁଛି କରଞ୍ଜ ଦାନ୍ତ ଘଷିବ? ନା ନା ନା, ମୋର କରଞ୍ଜ ଦରକାର, ମୋର ମିଠା ଦାନ୍ତ ଦରକାର। ମୁଁ ମିଠା ଦାନ୍ତ ତୋ ପାଇଁ କେଉଁଠି ଆଣିବି ମୁଁ? ନା, ମୋର ଭାଇ ଶାଳ ଦାନ୍ତ। ମୁଁ ଭାଇ, ମୁଁ ଏଠି ଶାଳ ଗଛ ଆମର ନାହିଁ। ତ ଆମେ ବର୍ତ୍ତମାନ ଯାଇତେ ପଡ଼ିବ ଆମକୁ ନୀଳଗିରି, ନହେଲେ ପଞ୍ଚଲିଙ୍ଗେଶ୍ୱର ଯାଇତେ ପଡ଼ିବ ଶାଳ ଗଛ ପାଇଁ, ଦାନ୍ତ କାଠି ଖୋଜିବା ପାଇଁ। ତ ଏତେ ବାଟ ଆମେ ଯାଇପାରିବାନି। ତ ଫାଇନାଲି ଏଠି ଗୋଟେ କ'ଣ ଗୋଟେ ଘଷିଦିଏ। ଆଉ ହଉ, ଠିକ୍ ଅଛି, ବର୍ତ୍ତମାନ ଆମେ ଦାନ୍ତ ଫାନ୍ତ କାଟି ସାରୁ, ମୁଁ ପୁଣି ଦେଖେଇବି ଆପଣଙ୍କୁ ନାଲି ଆମର। ନାଇଁ କ'ଣ, ନାଲି ଆମ୍ବ ବହୁତ ବଢ଼ିଆ କମେଡ଼ି କରେ, ଦେଖିବି ତା କମେଡ଼ି। ସେ ଯାଏଁ ୱେଟ୍ କରନ୍ତୁ ଆଉ ଦେଖି ଚାଲନ୍ତୁ ମୋର ଏଣ୍ଡ ପର୍ଯ୍ୟନ୍ତ ବ୍ଲଗ୍ସଟିକୁ। ତ ଫାଇନାଲି ଆମ ଘରୁ ସଞ୍ଜୁ ଆସିଛି। ଫାଇନାଲି ଆମ ଘରୁ ସଞ୍ଜୁ ଆସିଛି। ତ ତାର ହେଉଛି ଫେଭରାଇଟ୍ ସାହାଡ଼ା ଦାନ୍ତକାଠି, ଆଉ ତା ପାଇଁ ସାହାଡ଼ା ଦାନ୍ତକାଠି ମୁଁ କାଟିକି ଆଣିଛି। ଫେଭରାଇଟ୍ ହେଉଛି ମିଠା ଦାନ୍ତକାଠି, ତା ପାଇଁ ଖଜୁରୀ ଦାନ୍ତକାଠି ଅଛି, ଖଜୁରୀର ଖଜୁରୀ। ଦେଖିପାରୁଥିବେ ଯେ ପିଡ଼ଙ୍ଗ ଶାଗ, ପିଡ଼ଙ୍ଗ ଶାଗ ତରକାରୀ ହେବ।
ନା, ତେଲ ପୁଳେଇବ ନା?
ନା ନା, ତେଲ ପୁଳେଇବନି, ଥାଉ କର।
ନା, ସୋରିଷ ତେଲ ଅଛି, ଏ ତେଲ।
ବର୍ତ୍ତମାନ ଆଳୁ ଛଡ଼ଉଛି। ଆଉ ସେମିତି ସ୍ପେଶାଲ କିଛି ନାହିଁ। ତ ପିଡ଼ଙ୍ଗ ଶାଗକୁ, ପିଡ଼ଙ୍ଗ ଶାଗ ରନ୍ଧା ହେବ ଆଜି। ପିଡ଼ଙ୍ଗ ବହୁତ ଦମଦାର ହେବ ପିଡ଼ଙ୍ଗ ଶାଗଟି ଭାବୁଛି ମୁଁ। ବର୍ତ୍ତମାନ ବ୍ରସ୍ ଫ୍ରସ୍ ସରିଗଲା। ତ ଏବେ କ'ଣ ଟିକେ ବନେଇଛନ୍ତି ଖାଇବା ସ୍ପେଶାଲ ଭାବୁଛି। ଟିକେ ବାସ୍ନା ହେଲାଣି, ବହୁତ ବଢ଼ିଆ କିଛି ବନେଇଥିବେ ବୋଧେ। ଦେଖିବା କ'ଣ ଅଛି। ସକାଳୁ ସକାଳୁ ନାଲି ଆମ୍ବ କ'ଣ ଖାଉଛି? ନାଲି ଆମ୍ବ, କ'ଣ ଖାଉଛ ତମେ? ସୁନୁ ପାମ୍ପୁଡ଼ି, ସୁନୁ ପାମ୍ପୁଡ଼ି, ମୋ ସୁନୁ ପାମ୍ପୁଡ଼ି, ସୁନୁ ପାମ୍ପୁଡ଼ି ଖାଇଦେଲ ସକାଳେ। ସଞ୍ଜୁ ବର୍ତ୍ତମାନ ବନେଇଛନ୍ତି ସକାଳୁ ସକାଳେ ପକୁଡ଼ି। ଦେଖିପାରୁଥିବେ, ପକୁଡ଼ି ଏଠି ରହିଯାଇଛି ଆମର ଆସିକି ଫାଇନାଲି। ମୁଢ଼ି ସ୍ପେଶାଲ ଅଛି, ମୁଢ଼ି ଆଉ ପକୁଡ଼ି, ତା ସହିତ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା। ଫାଇନାଲି ଆଜି ସଞ୍ଜୁ ଆମ ଘରକୁ ଆସିଛି ସକାଳେ। ଆଉ ତ ଏବେ ବନେଇ ଚାଲିଛି ଆମର ପକୁଡ଼ି ଖାଇବା। ବହୁତ ବଢ଼ିଆ ଟେଷ୍ଟି ବନାଏ ସେ ପକୁଡ଼ି। ତ ବଢ଼ିଆ ପକୁଡ଼ି ବନାଏ। ତ ଆପଣମାନେ ଯଦି ଖାଇବା ପାଇଁ ଚାହାନ୍ତି, ତାହେଲେ ଆସିପାରନ୍ତି ଆମ ଘରକୁ। ସଞ୍ଜୁ ବନେଇଛି। ଆଉ ନାଲି ଆମ୍ବ ତାର ସେଠି ମୋବାଇଲ ଦେଖୁଛି। ନାଲି ଆମ୍ବ ନୁପୁ ଏଠି ଚୁପକି ବସି ତାର ପରିବା କାଟୁଛି, କିଛି କହୁନାହିଁ। ମୋ ଉପରେ ରାଗି ଯାଇଛି ସେ। ସତ ରାଗି ଯାଇଛି ନା? ଦେଖିଆ ରାଗ ମୁହଁଟା।
No, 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 no.
Finally ନାଲି ଆମ୍ବ ବର୍ତ୍ତମାନ କଦଳୀ ଖାଉଛି, ଦେଖନ୍ତୁ। ନାଲି ଆମ୍ବ, ପାଚିଲା କଦଳୀ କ'ଣ ଖାଉଛୁ? ଭୋକ ନାଗିଲାଣି ବାପ। ତ ପଛଆଡ଼େ ଆମ ନାଲି ଆମ୍ବ ଅଛି, ଦେଖନ୍ତୁ। ନାଲି ଆମ୍ବ ଲୁଚି ପଡ଼ିଲା। ତ ମୋର ଆଉ ଜଣେ ସାନ ଭଉଣୀ ଆସିଗଲା ମୋ ପାଖକୁ, ଗୁଗୁଲୁ। ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା ବେସନ ସହିତ ଫୁଲକୋବି ପକୁଡ଼ି। ଆଉ ବର୍ତ୍ତମାନ ଫାଇନାଲି ଆମେ ପ୍ରସ୍ତୁତ ହେଇଯିବ ଖାଇବା। ଆଉ ପକୁଡ଼ି, ଆଉ ତା ସହିତ ଆଳୁ ଆଉ ପିଆଜ ପକୁଡ଼ି, ଆଣ୍ଡ ତା ସହିତ ଅଛି ଆମର ଦେଖିପାରୁଥିବେ ଧଣିଆ ପତ୍ର ଚଟୁଣି। ଆଉ ନୁପୁ ଏଠି ତାର କ'ଣ ହାତରେ ଗୋଳଉଛି ଏଠି, କ'ଣ ଏଇଟା?
ଅଣ୍ଡା ଆମଲେଟ୍ ହବ।
ଅଣ୍ଡା ଆମଲେଟ୍।
ଖାଇବ।
ଛୁଆ ଖାଇବେ। ଶୀତ ଲାଗୁଛି, ସେ ପୁରା ଚାଦର ଫାଦର ଘୋଡ଼ି ଘୋଡ଼ାକି ପୁରା ରୋଷେଇ କରୁଛି। ଫାଇନାଲି ତ ଏବେ ଅଣ୍ଡା ଆମଲେଟ୍ ହବ। ଆଉ ଫାଇନାଲ୍ ଆମର ଆଜି ଜଣେ ଘରକୁ ମୁଁ ଦେଖେଇବି। ବର୍ତ୍ତମାନ ଆମ ଘରୁ ଜଣେ ବଡ଼ ଅତିଥି ଆସିଛନ୍ତି। ଆଉ ସିଏ ହେଉଛନ୍ତି, କହିବିନି, ପରେ କହିବି ହେଲା। ଏଇ ହେଉଛନ୍ତି ଆମ ନୂଆ ଅତିଥି ନାଲି ଆମ୍ବ, ଆମ ଘରକୁ ଆସିଛନ୍ତି ଆଜି। ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ ଲୁଚି ପଡ଼ୁଛନ୍ତି। ନାଲି ଆମ୍ବ, ତ ମୁହଁ ଟିକେ ଦେଖାଅ। ଇଏ ହେଉଛି ଆମ ନାଲି ଆମ୍ବ। ନାଲି ଆମ୍ବ, କ'ଣ କହିବେ ଟିକେ କୁହ। କିଛି କହିବେନି ନା? ତମେ ଗୋଟେ ବହୁତ ଭଲ କମେଡ଼ି କର। ତମେ ପୁରା ମୋ ଓଡ଼ିଆ ଆଦିତ୍ୟ ଚ୍ୟାନେଲକୁ ପୁରା ସପୋର୍ଟିଂ କରୁଛ। ନାଲି ଆମ୍ବ, ଏଇ ନାଲି ଆମ୍ବ, କ'ଣ କୁହ ଟିକେ।
ଆଣନି ଥାଳି ଗୋଟେ ଥାଳି।
ତ ଗାଇଜ, ବର୍ତ୍ତମାନ ଆମର ଧଣିଆ ଚଟୁଣି କି ପୁରା ଛେଚା ହେଉଛି। ଆଉ ନାଲି ଆମ୍ବକୁ ଶୀତ ଲାଗିଲା, ନାଲି ଆମ୍ବ ସ୍ୱେଟର ଫୁଟର ଘୋଡ଼େଇ ପଳେଇ ଆସିଲେ।
ସେ ଛଡ଼ା ଖାଇକି ଶୋଇଲା। ରବିବାର କଥା ଫୋନ୍ କରିଥିଲା।
ଗୋଟେ ଫାଇନାଲ ଅଣ୍ଡା ଆମଲେଟ୍।
ମତେ ଜଣେ ମନା।
ବର୍ତ୍ତମାନ ଆଳୁ ପିଆଜ ପୁରା ବେସନକୁ ପୁରା ଦଳା ହେଇକି, ପୁରା ଛଙ୍କା ହେଇକି, ପୁରା ଚାଙ୍ଗାସେ ଖାଇବା। ଏଇଟା ବନାଉଛନ୍ତି ସଞ୍ଜୁ। ନୁକୁ ଆଜି ସେଠି ଅଣ୍ଡା ଆମଲେଟ୍ କରୁଛନ୍ତି, ସଞ୍ଜୁ ଆମର ବନାଉଛନ୍ତି। ସ୍ପେଶାଲ ଆସିଛନ୍ତି ଆମ ଘରକୁ ଆଜି। ତ ଫାଇନାଲ ଗାଇସ୍, ଆଉ ହେଇଗଲା ଆମର। ଏବେ ଦେଖିପାରୁଥିବେ ଫୁଲର ପକୁଡ଼ି, ଫୁଲର ପକୁଡ଼ି ହେଲା, ଫୁଲକୋବି ପକୁଡ଼ି। ଆଉ ସେଠି ବି ପକୁଡ଼ି ତିଆରି ହେଉଛି, ଖାଇବା ଆମେ ଆଳୁ ଆଉ ପିଆଜ ପକୁଡ଼ି। ତ ସଞ୍ଜୁ ସ୍ପେସିଆଲି ଭଲ ବନାଏ। ସେଦିନ ତାଙ୍କ ଘରକୁ ଯାଇଥିଲି ମୁଁ, ଆଉ ବଢ଼ିଆ ବନେଇଥିଲା ଫୁଲକୋବି ପକୁଡ଼ି। ଆଉ ମୁଁ ସେଥିପାଇଁ କହିଲି ଆଜି ଟିକେ ସଞ୍ଜୁ ଚାଲ ଆମ ଘରକୁ ଯିବା ଆଉ ବଢ଼ିଆ ସୁନ୍ଦର ବନେଇକି ଖାଇବା। ଆଉ ତ ଫାଇନାଲ୍ ତାକୁ ଆଣିଛି, ସେ ବନଉଛି, ଆମେ ସବୁ ଖାଇବା ଏବେ। ଆଉ ନାଲି ଆମ୍ବ, ନାଲି ଆମ୍ବ ଖାଇବ ନା? ନାଲି ଆମ୍ବ ବି ଖାଇବ। ଇଏ ଆମର ଫାଇନାଲି ନାଲି ଆମ୍ବ ହେଲା। ଆର ଗୋଟେ ଭିଡ଼ିଓ ପଡ଼ିଥିଲା, ଏକ ସର୍ଟ ଭିଡ଼ିଓ, ଫାଟିଗଲା ନାଲି ଆମ୍ବ। ଫାଇନାଲ୍ ଆଜ୍ଞା ଦେଖୁଥିବେ ଆପଣ, ଆଉ ପକୁଡ଼ି, ଫୁଲକୋବି ପକୁଡ଼ି, ଧନିଆ ପତ୍ର ଚଟୁଣି ଆଣ୍ଡ ତା ସହିତ ମିଲ୍ ମେକର ଆଳୁ ସୋୟାବିନ୍ ଝୋଳ ଆଉ ରୁଟି ତ ଅଛି, ଆପଣ ଜାଣିଛନ୍ତି ହଟକେସ୍ ଭିତରେ, ଆଉ ଦେଖେଇବିନି। ଦେଖିପାରୁଥିବେ ନାଲି ଆମ୍ବ ଚୁପ୍ ଚୁପ୍ ବସି ଖାଉଛି। ବଡ଼ ଅନ୍ଧାର ଦେଖାଯାଉଛି, ନାଲି ଆମ୍ବ ଚୁପ୍ ଚୁପ୍ ବସି ଖାଉଛି। ସଞ୍ଜୁର ତାଳ କୋଟି ହେଲା। ଦଉଛୁ ଖାଇବା ପାଇଁ? ହଉ ହଉ ହଉ, ଖାଇଦେଲିନି, ଖାଇଦେଲି। ଫାଇନାଲ୍ ଲୋକ ବର୍ତ୍ତମାନ ଆସିକି ପହଞ୍ଚିଲେ ଆମ ପାଖରେ। ଆଉ ଏବେ ତରକାରୀ ଫରକାରୀ ବାଢ଼ୁଛନ୍ତି ଖାଇବା। ଫୁଲକୋବି କଷା ଭଲ ହେଇ ଜଣାପଡ଼ୁଛି, କିନ୍ତୁ ମୁଁ ଖାଇନାହିଁ। ନାଲି ଆମ୍ବ ତ ଖାଇଲ ନା? ଫୁଲକୋବି ଭଲ ହେଇଛି ତ?
ହଁ।
ଭେରି ଗୁଡ୍। ତରକାରୀ କେମିତି ହେଇଛି ସୋୟାବିନ୍?
ମୁଁ ଖାଇନି।
ଖାଇନ? ଏହେ। ସଞ୍ଜୁ ରାତିରେ ଏତେ ଖାଏନି, କହୁଛି ଏତେ ଦିଅନି, ଏତେ ଦିଅନି, କାଢ଼ି ପକାଅ, ମୁଁ ସକାଳେ ଖାଇବି ଭାଉଜ। ତାର କିଏ ମନେ ପକଉଛି ବୋଧେ, ତାଳୁ କୁଟୁଛି। ତ ମାମା ମନେ ପକଉଛି।
ତା ମନ ଭଲ ନାହିଁ ବି। ଏଟା ଖାଇବିନି, ଆଳୁ ପକୁଡ଼ି ଦେବି ନା?
ନା, ଡାଇବେଟିସ୍ ହେଇଯିବ।
ତୁ ଭାରି ରୋଗିଆ।
ତାକୁ ଦିଆହେଲା ଆଳୁ ପକୁଡ଼ି ଖାଇବା ପାଇଁ, ନାଲି ଆମ୍ବ କହୁଛି ମୋର ଡାଇବେଟିସ୍ ଲୋକ।